କଙ୍କଡାହାଡ଼ରେ ବିଧାୟକ ବିଦ୍ୟାଳୟରେ ଗଛ ଲଗାଇ ପାଠ ପଢ଼ାଇଲେ ଓ କଲେଜ ଫାଟକ କଲେ ଉଦଘାଟନ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ରେ ଆଜି ବିଧାୟକ ନୃସିଂହ ସାହୁ ଗଛ ଲଗାଇବା ସାଙ୍ଗକୁ କଲେଜ ଫାଟକ କଲେ ଉଦଘାଟନ। ଆଜି ପ୍ରଥମେ ରାମେଶ୍ୱର ଉଚ୍ଚ ବିଦ୍ୟାଳୟରେ ଗଛ ଲଗାଇବା ସାଙ୍ଗକୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇଥିଲେ। ସ୍କୁଲ ପରିଦର୍ଶନରେ ଯାଇଥିଲା ବେଳେ ବିଧାୟକ ପିଲାମାନଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପର୍ଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ କଙ୍କଡାହାଡ଼ ବ୍ଲକ ରାମେଶ୍ୱର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଉତ୍ସାହର ସହିତ ବିଧାୟକ କଥାକୁ ଶୁଣୁଛନ୍ତି। ପାଠ ପଢ଼ିବା ସହ ସ୍କୁଲରେ ଠିକ୍ ଭାବରେ ଶିକ୍ଷାଦାନ ହେଉଛି କି ନାହିଁ, ମଧ୍ୟାହ୍ନ ଭୋଜନ ଉନ୍ନତମାନର ଦିଆଯାଉଛି କି ନାହିଁ ବୁଝିବା ସହ ସ୍କୁଲ ଆନୁଷଙ୍ଗିକ ଉନ୍ନତି ହୋଇପାରିବ ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପରେ ପରେ କଙ୍କଡାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଖ୍ୟ ଫାଟକ ଉଦ୍ଘାଟନ କରିବା ସହ ଗଛ ଲଗାଇଥିଲେ। ବ୍ଲକ ଅଧ୍ୟକ୍ଷ ଚାରୁଲତା ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଉପାଧ୍ୟକ୍ଷ ଦୀପା ସାହୁ, ବିଡ଼ିଓ ବୁଲବୁଲ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Trupti News Odia.